ଟ୍ରେନ୍ ପାଇଖାନା କଡ଼ରେ ବସି ଓଡ଼ିଶାର ଜାତୀୟ ବିଦ୍ୟାଳୟ କୁସ୍ତି ଯୋଦ୍ଧା ପ୍ରତିଯୋଗୀଙ୍କ ଗସ୍ତର ଭିଡ଼ିଓ ଭାଇରାଲ ଘଟଣାରେ ସ୍ପଷ୍ଟୀକରଣ ରଖିଲା ଶିକ୍ଷା ବିଭାଗ। ଏଣିକି ଖେଳାଳିଙ୍କ ପାଇଁ ଆସିବ ନୂଆ ଏସ୍ଓପି। ଏନେଇ ରେଳ ବିଭାଗ ସହିତ ଆଲୋଚନା ଜାରି ରହିଥିବା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଶିକ୍ଷା ବିଭାଗ କହିଛି, ସମସ୍ତ ଖେଳାଳିଙ୍କ ପାଇଁ ଥାର୍ଡ ଏସି ଟିକେଟ୍ ବୁକିଂ ହୋଇଥିଲେ ମଧ୍ୟ କୌଣସି ଟିକେଟ୍ କନଫର୍ମ ହୋଇନଥିଲା। ତେବେ କୋଲକାତା ନିକଟସ୍ଥ ହିଞ୍ଜିଳିଠାରେ ଟିଟି ଖେଳାଳିଙ୍କ ପାଇଁ ଏଠି 10ଟି ବର୍ଥର ବ୍ୟବସ୍ଥା କରିଥିଲେ। ଆଗକୁ ଯେପରି ଏଭଳି ସମସ୍ୟା ନ ଉପୁଜେ, ସେଥିପାଇଁ ରେଳ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରୁଥିବା ଶିକ୍ଷା ବିଭାଗ କହିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ କେଉଁ ପରିସ୍ଥିତିରେ ଖେଳାଳିଙ୍କୁ ଏଭଳି ଭାବେ ନିଆଗଲା ତାର ତଦନ୍ତ ହେବ। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁପିରେ ଅନୁଷ୍ଠିତ 69ତମ ଜାତୀୟ ବିଦ୍ୟାଳୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶାର 18 ଜଣ ଖେଳାଳି ଯାଇଥିଲେ। ସେମାନେ ଟ୍ରେନ୍ର ଜେନେରାଲ ବଗିର ପାଇଖାନା କଡ଼ରେ ବସି ଯାତ୍ରା କରିଥିବା ଅଭିଯୋଗ ହୋଇଛି। 18 ଜଣ ଖେଳାଳିଙ୍କ ମଧ୍ୟରେ 10 ଜଣ ପୁଅ ଏବଂ 8 ଜଣ ଝିଅ ଥିବା ଜଣାପଡ଼ିଛି। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଟିମ୍ ସହିତ 4 ଜଣ ଶିକ୍ଷକଙ୍କୁ ପଠାଯାଇଥିଲା। ଯିବା ସମୟରେ ମାତ୍ର 4 ଜଣଙ୍କ ଟିକେଟ୍ କନଫର୍ମ ଥିବାବେଳେ ବାକି ସମସ୍ତେ ପ୍ରବଳ ଶୀତରେ ବଗି ମଝିରେ ବସିଥିଲେ। ଫେରିବା ସମୟରେ ମଧ୍ୟ ସମାନ ଅବସ୍ଥା ହୋଇଥିଲା। ଏହାର ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବିଭାଗୀୟ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଏ ଯେଉଁ ଘଟଣା କିଛି ଲୋକଲୋଚନକୁ ଆସୁଛି, ପ୍ରକୃତରେ ସେ ଘଟଣାର ସତ୍ୟାସତ୍ୟ କ'ଣ ସେ ବିଷୟରେ ଅନୁଧ୍ୟାନ କରାଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯଦି କିଛି ଏଥିରେ କାହାରି ଯଦି ଭୁଲ ରହିଛି, ଯେଉଁଥିପାଇଁ କି ପିଲାମାନଙ୍କର କିଛି ଅସୁବିଧା ଯଦି ହେଇଛି, ତାଙ୍କୁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।